ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଘରକୁ କଂଗ୍ରେସ ତାର ପଦଯାତ୍ରା ଆରମ୍ଭ କରିଛି। ବିଜେପି ବିଜେଡ଼ିର କୁଶାସନ ବିରୁଦ୍ଧରେ ଏବଂ କଂଗ୍ରେସର ସ୍ୱର୍ଣ୍ଣିମ ଇତିହାସ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ପାଇଁ ଆଜି ଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛି। ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଏଠି ରେମୁଣା ନିର୍ବାଚନ ମଣ୍ଡଳୀ ଟିଣା ଗ୍ରାମରେ ଆମ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି। ଏଟା ଲୋକଙ୍କୁ ସଚେତନ କରାଇବା ପାଇଁ ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଦେଶକୁ କୁଶାସନ ଭିତରକୁ, ବିଜେଡ଼ିର 24 ବର୍ଷର କୁଶାସନ, ନରେନ୍ଦ୍ର ମୋଦିଙ୍କର 9.5 ବର୍ଷର କୁଶାସନ, ନା ନାରୀଙ୍କୁ ସମ୍ମାନ ଅଛି, ନା ମହଙ୍ଗାଇ ଦର ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଯେଉଁଭଳି ଭାବରେ ବେରୋଜଗାରୀ ବୃଦ୍ଧି ପାଇଛି, ଯେଉଁଭଳି ଭାବରେ ବାଲେଶ୍ୱରରେ ସମସ୍ତ ଶିଳ୍ପାନୁଷ୍ଠାନ ବନ୍ଦ ହେଇଛି, ବାଲେଶ୍ୱର ସମ୍ପୂର୍ଣ୍ଣ ଉନ୍ନତିକୁ ଠପ୍ କରିଦିଆଯାଇଛି 23 ବର୍ଷ 24 ବର୍ଷ ଭିତରେ, ବେକାରୀ ସମସ୍ୟା ବୃଦ୍ଧି ପାଇଛି, ସମସ୍ତ କଥାକୁ ନେଇକି ଏବଂ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ, କଂଗ୍ରେସ ସରକାର ସମୟରେ ବାଲେଶ୍ୱରକୁ 1000 ଦିନରେ 1000 ଶିଳ୍ପ କରିବାଠୁ ଆରମ୍ଭ କରିକି ରାସ୍ତାଘାଟର ଉନ୍ନତି, ହସ୍ପିଟାଲ, ଏମ୍ସ, ମେଡ଼ିକାଲ କଲେଜ ଯାହା ଯାହା କଂଗ୍ରେସ କରିଥିଲା, ଏସବୁ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ କରିବା ଆମର ନୈତିକ ଦାୟିତ୍ୱ ବିରୋଧୀ ଦଳ ହିସାବରେ, ଏବଂ ଲୋକ ସଚେତନ ହେଲେଣି, ଆଗାମୀ ଦିନରେ ଲୋକ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେବେ।
ଶୁଣନ୍ତୁ, ଶରତ ପଟ୍ଟନାୟକ ଆମର ପିସିସି ସଭାପତିଙ୍କର ଡାକରାରେ, ନିର୍ଦ୍ଦେଶରେ ଆମେ ଏହି ଅଭିଯାନ ଆରମ୍ଭ କରୁଛୁ, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଭଳିଆ ସବୁ ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ଆମେ ପ୍ରତି ଘରେ ଘରେ ବୁଲିକି ଜଣାଉଛୁ। ଉଦାହରଣ ତରଫରୁ କହିବି କି ଆପଣ ଦେଖନ୍ତୁ, କେନ୍ଦ୍ର ସରକାର କହିଲା ଆମେ ବର୍ଷକୁ 2 କୋଟି ନିଯୁକ୍ତି ଦେବୁ, ରାଜ୍ୟ ସରକାର କହିଲା ଆମେ 2 ଲକ୍ଷ ନିଯୁକ୍ତି ଦେବୁ, ଆକାଉଣ୍ଟକୁ 15 ଲକ୍ଷ ଆସିବ, ଆଚ୍ଛେ ଦିନ ଆସିବ, ଆପଣଙ୍କର ନାରୀଙ୍କୁ ସମ୍ମାନ, ସ୍ୱାସ୍ଥ୍ୟ ଶିକ୍ଷାକୁ ଆମେ ଭଲ କରିଦେବୁ, କଂଗ୍ରେସ ଯଦି ବିଜେପି କି ବିଜେଡ଼ି ଆସିଗଲେ ଆମେ ଗ୍ୟାସ୍ ଦର, ପେଟ୍ରୋଲ ଦର କମେଇ ଦେବୁ। ଯାହା ବି କହିଛନ୍ତି, ଗୋଟେ ବି ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି କି? ଯେହେତୁ ସେମାନେ କରିନାହାନ୍ତି, ଆମେ ସେଇ ଜିନିଷଟା ଯଦି ଘରେ ଘରେ ଆମେ ତାଙ୍କ ସଚେତନ କରିବା ପାଇଁ ଆମେ ଘରେ ଘରେ ବୁଲିକି ସେଟାକୁ ଆମେ ତାଙ୍କୁ କହିବା ପାଇଁ ଚାହୁଁଛୁ କି ମିଛ କଥାରେ ଆପଣ ଯେଉଁମାନେ ଭୁଆଁ ବୁଲାଉଛନ୍ତି, ତାଙ୍କୁ ତାଙ୍କ ମୁଖଟାକୁ ସମସ୍ତଙ୍କ ସାମ୍ନାରେ ତାଙ୍କର କ'ଣ ତାଙ୍କର ଉଦ୍ଦେଶ୍ୟ ସେଟାକୁ ଖୋଲିବା ପାଇଁ ଆମେ ଘରେ ଘରେ ବୁଲୁଛୁ। ସେଥିପାଇଁ ନ୍ୟାଚୁରାଲ ନିଶ୍ଚିତ ଭାବେ ଯେତେବେଳେ ଆମେ ଘର ଘର ବୁଲୁଛୁ, ଲୋକମାନେ ଗ୍ରହଣ କରୁଛନ୍ତି। ତାଠୁ ଆମେ ଗୋଟେ ଜିନିଷ ଜାଣିଲୁ କି ଲୋକଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ସଚେତନ କଲେ ତାଙ୍କ ମନ ପରିବର୍ତ୍ତନ ନିଶ୍ଚିତ ଭାବେ ହେବ। ତ ସେଇଟା ହେଲା ଆମର ଅଭିଯାନ। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆମର ଏଇଠି ଆଜି ଆରମ୍ଭ ହେଲା, 15 ତାରିଖ ଦିନ ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଆମେ ସମସ୍ତଙ୍କୁ ସବୁ ଚାରିଆଡ଼େ କରୁଛୁ। ଆଜି ଆମେ ରେମୁଣାରେ କରୁଛୁ, ଆଜି ଅନ୍ୟ ଜାଗାରେ ବି ଆଜି ଆରମ୍ଭ ହେଉଛି, 15ରେ ଏଠି ସମାପ୍ତ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.